ଜ୍ୟୋତିଷ ଶାସ୍ତ୍ରରେ ଏହି ସୃଷ୍ଟିରେ ଘଟୁଥିବା ପ୍ରତି ଛୋଟ ବଡ଼ ଘଟଣାର ସମ୍ବନ୍ଧ ଆମ ଜୀବନ ସହିତ ଯୋଡ଼ି କରି ଦେଖାଯାଏ ଓ କିଛି ବିଶିଷ୍ଟ ଗଣନା ଅନୁସାରେ ସେହି ଘଟଣା ଗୁଡ଼ିକର ଆମ ଜୀବନ ଉପରେ କି ପ୍ରଭାବ ପଡ଼େ ତାହା ଆକଳନ କରାଯାଏ। ସପ୍ତାହର 7ଟି ଦିନ ଥାଏ, ଯାହାକୁ ଆମେ ବାର କହିଥାନ୍ତି। ଏମାନଙ୍କର ବିଶିଷ୍ଟ ନାମ ରହିଛି, ଯାହାକୁ କି ଗ୍ରହ ନାମରେ ନାମିତ କରାଯାଇଛି। ତ ପ୍ରତି ବାର କୌଣସି ଦେବତା ସହିତ ଯୋଡ଼ି ହୋଇ ରହିଛି। ଯେଉଁ ଦେବତାଙ୍କର ବାର ହୋଇଥାଏ, ସେଇଦିନ ତାଙ୍କ ଶକ୍ତି ବଢ଼ିଯାଇଥାଏ। ଯଦି ଆମେ ତାଙ୍କ ସମ୍ବନ୍ଧୀୟ ନିୟମ ମାନିଥାଉ, ତ ଆମ ଜୀବନ ଉପରେ ଏହାର ବହୁତ ଭଲ ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଦେଖିନେବା ସୋମବାର ଦିନ କେଉଁ ନିୟମ ପାଳନ କରିବା ଉଚିତ ଏବଂ ସୋମବାର ଦିନ କେଉଁ କାମ କରିବା ଅନୁଚିତ। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସପ୍ତାହର ପ୍ରଥମ ଦିନ ସୋମବାର, ଯାହାକି ଭଗବାନ ଶିବଙ୍କର ଦିନ। ଏହି ଭଗବାନ ଚନ୍ଦ୍ର ଏହି ଦିନର ଅଧିପତି ଅଟନ୍ତି। ଏଥିପାଇଁ ଏହାର ନାମ ସୋମବାର ରଖାଯାଇଛି। ଏମିତିରେ ଏହି ଦିନରେ ଅଧିପତି ସୋମ ବା ଚନ୍ଦ୍ର ବି ଅଟନ୍ତି। ଏଥିପାଇଁ ଏହି ଦିନ ଶିବ ଓ ଚନ୍ଦ୍ରଙ୍କୁ ପୂଜା କରାଯାଏ। ସେଥିପାଇଁ ଏହି ବାରକୁ ସୋମବାର କୁହାଯାଏ। ତ ସୋମବାର ଦିନ ରଖାଯାଇଥିବା ବ୍ରତ ଜଲ୍ଦି ଫଳପ୍ରାପ୍ତ ହୋଇଥାଏ। ଏଥିପାଇଁ ଶିବ ଭକ୍ତମାନେ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଏହି ବ୍ରତ ନିହାତି ରଖିବା ଉଚିତ। ନିଜ ବୈବାହିକ ଜୀବନ ସୁଖମୟ ପାଇଁ ତଥା ଭଲ ଜୀବନ ସାଥୀ ମିଳିବା ପାଇଁ କୁଆଁରୀ ଝିଅମାନେ ଏହି ଦିନ ବ୍ରତ ରଖିଥାନ୍ତି। ତେବେ ଏହି ଦିନ ଏମିତି କାମ କରିବା ଉଚିତ, ଯାହା ଭଗବାନ ଶିବଙ୍କର ପ୍ରିୟ ହୋଇଥିବ। ଶିବ ମନ୍ଦିର ଯାଇକି ଭଗବାନଙ୍କୁ ଗଙ୍ଗା ଜଳ ଅର୍ପଣ କରିବା ସହିତ ଶିବଙ୍କର ପ୍ରିୟ ବେଲପତ୍ର ମଧ୍ୟ ଅର୍ପଣ କରିବେ। ଏହା ସହିତ ରାତିରେ ଚନ୍ଦ୍ରମାକୁ ଅର୍ଘ୍ୟ ମଧ୍ୟ ଅର୍ପଣ କରିବେ। ଏହି ଦିନ ନନ୍ଦୀ ମହାରାଜଙ୍କୁ ପୂଜା କରି ଚୁପଚାପ ତାଙ୍କ ଡାହାଣ କାନରେ ଆପଣଙ୍କ ମନସ୍କାମନା ନିଶ୍ଚୟ କହିଦିଅନ୍ତୁ। ଦେଖିବେ, ଆପଣଙ୍କ ମନସ୍କାମନା ସବୁ ପୂରଣ ହେବ। ତ ଭଗବାନ ଶିବଙ୍କୁ ଧଳା ବସ୍ତୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ସୋମବାର ଦିନ ଧଳା ଜିନିଷ ଯେମିତି କ୍ଷୀର, ଦହି, ଧଳା ଫୁଲକୁ ବିଶେଷ କରି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ଧଳା ଜିନିଷର ଭୋଗ ଲଗାଇ ଏହି ଦିନ ଆପଣ ବି ଧଳା ରଙ୍ଗର ଜିନିଷ ଖାଆନ୍ତୁ। ତେବେ ଏହା ସହିତ ସୋମବାର ଦିନ ଧଳା ବସ୍ତ୍ର ପିନ୍ଧିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ତେବେ ପ୍ରତ୍ୟେକ ସୋମବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ଘରକୁ ଯଦି ଗରିବ ଲୋକ ଆସିଲେ ବା ସାଧୁ ଆସିଲେ, ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ଖାଇବାକୁ ଦିଅନ୍ତୁ ଏବଂ ଦକ୍ଷିଣା ମଧ୍ୟ ଦେଇକି ଫେରାନ୍ତୁ। ତ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ସୋମବାର ଦିନ କୌଣସି କାର୍ଯ୍ୟରେ ବାହାରକୁ ଯିବା ପୂର୍ବରୁ ଆପଣ କୌଣସି ମିଠା ଟିକେ ଖାଇକିରି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ସୋମବାର ଦିନ କ'ଣ କରିବା ଅନୁଚିତ ନା, ଏହି ଦିନ ମାଂସର ଭକ୍ଷଣ କରିବା ଅନୁଚିତ। ଆପଣ କେବଳ ଶାକାହାରୀ ଭୋଜନ କରିବା ଉଚିତ। ତେବେ ଦ୍ୱିତୀୟ କଥା ହେଲା କି ଏହି ଦିନ କଳା ରଙ୍ଗର ବସ୍ତ୍ର ଜମା ପିନ୍ଧିବେ ନାହିଁ। ଶିବ ମନ୍ଦିରରେ ତ ବିଲକୁଲ ବି ନୁହେଁ। ତେବେ ଏହି ଦିନ କାହାର ଅପମାନ କରନ୍ତୁ ନାହିଁ କି ମୁହଁରୁ ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଶିବ ପୂଜା ସହିତ ଆପଣଙ୍କୁ ସେହିଦିନ ନନ୍ଦୀଙ୍କର ବି ପୂଜା କରିବାକୁ ହେବ। ସୋମବାର ଦିନ ଆପଣ କେବେ ବି ଶଙ୍ଖରେ ଜଳ ଅର୍ପଣ କରିବେ ନାହିଁ। ତେବେ ଏହି ସୋମବାର ଦିନ ଭୁଲରେ ମଧ୍ୟ ଏସବୁ କାମ କରନ୍ତୁ ନାହିଁ, ନହେଲେ ମହାଦେବ ଆପଣଙ୍କ ଉପରେ କୋପଦୃଷ୍ଟି ପକାଇବେ, ଯାହାଦ୍ୱାରା ଆପଣଙ୍କର ବହୁତ କ୍ଷତି ଘଟିବ। ଯଦି ଆପଣମାନେ ଶିବଶମ୍ଭୁକୁ ଭଲ ପାଉଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ବୋଲି ନିଶ୍ଚୟ ଲେଖନ୍ତୁ।